ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜାଲିନ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓରେ। ତ ସାଙ୍ଗମାନେ, ବହୁତ ଦିନ ହେଲା ମୋ ଭିଡ଼ିଓ ଆସିନଥିଲା, ତ ଆପଣମାନେ ଭାବୁଥିବେ କାହିଁକି ଭିଡ଼ିଓ ଛଡ଼ା ହେଇନି। ତ ସାଙ୍ଗମାନେ, ମୁଁ ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ଭିଡ଼ିଓ ଛାଡ଼ିପାରିନି। ତ ଏବେ ଆପଣଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ମୁଁ ନେଇ ଆସିବି। ଏବେ ଆମେ ଯାଉଛୁ ଚନ୍ଦ୍ରଭାଗା ସମୁଦ୍ର ଦେଖିବା ପାଇଁ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତରେ କମେଣ୍ଟ କରି କୁହନ୍ତୁ। ଏହି ଜାଗାଟି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପାଖରୁ ମାତ୍ର 35 କିଲୋମିଟର ଡିଷ୍ଟାନ୍ସ ହେବ। ତ ଆପଣମାନେ ଯେତେବେଳୁ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ତ ନିଶ୍ଚିନ୍ତରେ ଏଇ ଜାଗା ବୁଲିବାକୁ ଆସନ୍ତୁ। ତ ସାଙ୍ଗମାନେ, ଏଇ ଜାଗାଟା ଥିଲା ପାର୍କିଂ ଏରିଆ। ଏଠି ବହୁତ ସାରା ଲୋକ ଏଇ ସନ୍ଧ୍ୟା ଟାଇମ୍ରେ ଚନ୍ଦ୍ରଭାଗା ସମୁଦ୍ର ବୁଲିବା ପାଇଁ ଆସିଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ଏରିଆ ଅଛି। ଲୋକମାନେ ଏଠି ଗାଡ଼ି ପାର୍କ କରିକି ଆରାମସେ ସେଇଠି ପାଖରେ ବୁଲିପାରିବେ। ଏଇ ମେମ୍ବର ସମସ୍ତେ ଏବେ ବାହାରିଲୁ ଚନ୍ଦ୍ରଭାଗା ସମୁଦ୍ର ଆଡ଼େ ଯାଇକି ଟିକେ ବୁଲାବୁଲି କରିବା ପାଇଁ। ମୋ ଝିଅକୁ ବହୁତ ଜୋରେ ନିଦ ଲାଗିଥିଲା ଆଉ ନିଦରୁ ତାକୁ ଟିକେ ଉଠେଇ ଦିଆଗଲା, ସେଥିପାଇଁ ସେ ଟିକେ କାନ୍ଦୁଛି। ତ ସାଙ୍ଗମାନେ, ଆପଣମାନେ ଯେବେ ଏଇ ଜାଗାକୁ ଆସିବେ, ତ ଏଇଠି ବହୁତ ଭଲ ରେଷ୍ଟୁରାଣ୍ଟ ଅଛି, ଲଜ୍ ବି ଆପଣମାନେ ପାଇପାରିବେ। ଯଦି ଆପଣ ଏଠି ରହିବା ପାଇଁ ଚାହାନ୍ତି, ତ ଏଇଠି ଆପଣ ହାୟର କରିପାରିବେ ହୋଟେଲ। ଆପଣ ରହିକି ଏଠି ନାଇଟ୍ରେ ଏନ୍ଜୟ କରିପାରିବେ।
नजर आई, तुम नजर आई।
ଆପଣମାନେ ଜାଣନ୍ତି କି ମାଘ ସପ୍ତମୀରେ ଏଠି ବହୁତ ବଡ଼ ମେଳା ହୁଏ ଆଉ ଏଇ ଦିନରେ ଯେଉଁ ଲୋକ ଏଠି ବୁଡ଼ ଦେଇଥାଏ, ତାର ବହୁତ ବଡ଼ ପୁଣ୍ୟ ଲାଭ ହୁଏ। ସାଙ୍ଗମାନେ, ଆପଣମାନେ ଜାଣନ୍ତି କି ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଥିଲେ ଶାମ୍ବ। ଭଗବାନ ଶ୍ରୀକୃଷ୍ଣ ଶାମ୍ବକୁ ଅଭିଶାପ ଦେଇଥିଲେ। ନାରଦ ମୁନିଙ୍କ କହିବା ଅନୁସାରେ ଶାମ୍ବ ଏଇ ଚନ୍ଦ୍ରଭାଗା ନଦୀରେ ଗାଧେଇଥିଲେ ଏବଂ ବୁଡ଼ ଦେଲା ପରେ ତାଙ୍କ ଦେହରେ ଯେଉଁ ଚର୍ମ ରୋଗ ଥିଲା, ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯାଇଥିଲା। ଆଜି ବି ଏଠି ବିଶ୍ୱାସ ଅଛି କି ଯେଉଁ ଲୋକମାନେ ଏଇ ସମୁଦ୍ର ତଟରେ ବୁଡ଼ ଦିଅନ୍ତି, ସେମାନଙ୍କର ସବୁ ପ୍ରକାରର ଚର୍ମ ରୋଗ ଭଲ ହେଇଯାଇଥାଏ। ଏଇ ଜାଗାଟା ବହୁତ ପିସଫୁଲ୍। ତ ଆପଣମାନେ ଆସିବେ ଯେବେ, ସମୁଦ୍ର କୂଳରେ କିଛି ସମୟ ପାଇଁ ବସିବେ ଆଉ ନିଜ ମନକୁ ଶାନ୍ତ କରିପାରିବେ।
ଏଇଠି ଯେଉଁ ମନ୍ଦିର ଥିଲା, ତ ଏବେ ପାଇଁ ମନ୍ଦିର ବନ୍ଦ ଥିଲା, କାହିଁକି ନା ସନ୍ଧ୍ୟା ହେଇଯାଇଥିଲା।